ଆସନ୍ତା 3 ତାରିଖରୁ 15ରୁ 18 ବର୍ଷ ପିଲାଙ୍କୁ ଦିଆଯିବ ଟୀକା। ଏଥିପାଇଁ ଆଜିଠାରୁ ଅନଲାଇନରେ ପଞ୍ଜୀକରଣ ଆରମ୍ଭ ହୋଇଛି। ଆଜିଠୁ ଆରମ୍ଭ ହୋଇଯାଉଛି 15ରୁ 18 ବର୍ଷ ବୟସ୍କଙ୍କ ଟୀକାକରଣ ପାଇଁ ପଞ୍ଜୀକରଣ। କୋୱିନ୍ ପୋର୍ଟାଲରେ ଲଗ୍ଇନ୍ କରି ଓଟିପି ଜରିଆରେ ପଞ୍ଜୀକରଣ କରୁଛନ୍ତି କିଶୋର। ଏହାପରେ ସେମାନେ କୋୱିନ୍ ପୋର୍ଟାଲରେ ଆପଏଣ୍ଟମେଣ୍ଟ ବୁକ୍ କରି 3 ତାରିଖ ପରଠାରୁ ଟୀକା ନେଇପାରିବେ। ରାଜ୍ୟରେ 25,53,000 କିଶୋର ଭ୍ୟାକ୍ସିନ୍ ନେବେ। ଏବେ ସୁଦ୍ଧା 45,000 ପିଲା ଟୀକା ବୁକିଂ କରିସାରିଲେଣି। ପ୍ରଥମ ଡୋଜ୍ର 28 ଦିନ ବ୍ୟବଧାନରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ଟୀକାକରଣ କେନ୍ଦ୍ର ସହିତ ଦୁଇ ପ୍ରକାର ବ୍ୟବସ୍ଥା ହୋଇଛି। ଆବଶ୍ୟକ ସ୍ଥଳରେ ସ୍କୁଲରେ ମଧ୍ୟ ଟୀକାକରଣ କେନ୍ଦ୍ର ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ମାସେ ଭିତରେ କିଶୋରଙ୍କୁ ଟୀକାକରଣ ସାରିବାକୁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ରାଜ୍ୟରେ ଏବେ 2600 ଟୀକାକରଣ କେନ୍ଦ୍ର ଅଛି। ସେଥିମଧ୍ୟରୁ କିଛିକୁ କିଶୋରଙ୍କ ପାଇଁ ସମର୍ପିତ କରାଯାଇଛି। କିନ୍ତୁ ଅନ୍ୟ ସମସ୍ତ ଟୀକାକରଣ କେନ୍ଦ୍ରରେ ବି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କିଶୋର ଟୀକା ନେଇପାରିବେ। ଟୀକାକରଣ କେନ୍ଦ୍ରରେ ଅନଲାଇନ୍ ସ୍ଲଟ୍ ବୁକିଂ କରିହେବ। ଯେତେ ପିଲା ଟୀକା ନେବାକୁ ଆସିବେ, ସେମାନଙ୍କର ଟୀକାକରଣ କରାଯିବ। 2005ରୁ 2007 ମଧ୍ୟରେ ଜନ୍ମଗ୍ରହଣ କରିଥିବା ପିଲାଙ୍କ ଟୀକାକରଣ ପାଇଁ ପଞ୍ଜୀକରଣ କରିବାକୁ ଅଭିଭାବକଙ୍କୁ ଅନୁରୋଧ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।